ଏବେ ଏବେ ଆସିଲା ବଡ଼ ଖବର। କେନ୍ଦ୍ରସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ମହାମାରୀକୁ ଆଖି ଆଗରେ ରଖି ଜୁନ 30 ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ାଇବା ପାଇଁ କେନ୍ଦ୍ରସରକାର ପ୍ରସ୍ତାବ ଦେଲେ ରାଜ୍ୟ ସରକାରଙ୍କୁ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ଲକ୍ଡ଼ାଉନ୍ ନେଇ କ'ଣ ରହିଛି ଲେଟେଷ୍ଟ ଅପଡେଟ୍। ସତରେ କ'ଣ ଜୁନ 30 ପର୍ଯ୍ୟନ୍ତ ଲକ୍ଡ଼ାଉନ୍ ଅବଧି ବୃଦ୍ଧି ହେବ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। କରୋନା ସଂକ୍ରମଣ ପାଇଁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲକ୍ଡ଼ାଉନ୍ ଏବଂ ସଟ୍ଡାଉନ୍ ଜାରି ରହିଛି। କିନ୍ତୁ ଏବେ ସଂକ୍ରମିତ ସଂଖ୍ୟା ଟିକିଏ କମିବାରେ ଲାଗିଛି। ଏହାକୁ ନଜରରେ ରଖି ବିଭିନ୍ନ ରାଜ୍ୟ ସରକାର ଜୁନ୍ ଆରମ୍ଭରୁ ନିୟମ କୋହଳ କରିବେ ବୋଲି ଆକଳନ କରୁଛନ୍ତି। ଏହା ପୂର୍ବରୁ କିନ୍ତୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛି ଯେ କୋଭିଡ କଣ୍ଟେନମେଣ୍ଟ ପଦକ୍ଷେପକୁ ଜୁନ 30 ଯାଏଁ ବଳବତ୍ତର ରଖିବା ଉଚିତ। କିନ୍ତୁ ଯେଉଁ ସ୍ଥାନରେ ଲକ୍ଡ଼ାଉନ୍ ରହିଛି, ସେଥିରେ ନିୟମ କୋହଳ ହେବା ଦରକାର ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛନ୍ତି। କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ଏହା ଜଣାଇଛନ୍ତି। ଯେହେତୁ ଏବେ ବି ସଂକ୍ରମିତ ସଂଖ୍ୟା ସେମିତି ବିଶେଷ କିଛି କମିନାହିଁ, ତେଣୁ ସତର୍କ ରହିବା ଦରକାର ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁ ଅଞ୍ଚଳରେ କରୋନାର ସଂକ୍ରମିତ ସଂଖ୍ୟା 10 ପ୍ରତିଶତରୁ ଅଧିକ ରହିଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ ହେବା ଦରକାର। ସେହିପରି 60% ଆଇସିୟୁ ବେଡ୍ ଯେଉଁ ହସ୍ପିଟାଲରେ ବୁକ୍ ରହିଛି, ସେଠାରେ ବିହିତ ପଦକ୍ଷେପ ନେବା ଦରକାର। କିଭଳି କରୋନା ସଂକ୍ରମିତଙ୍କ ସଂଖ୍ୟା କମିବ, ସେ ନେଇ ପଦକ୍ଷେପ ନେବା ଦରକାର ବୋଲି କେନ୍ଦ୍ର ସରକାର କହିଛନ୍ତି।